ଏଣିକି କ୍ୟାନ୍ସର ଜନିତ ଅପରେସନ ହେବ ସହଜ। ଭୁବନେଶ୍ୱରର ସମ ପକ୍ଷରୁ ଲାଇଭ ସର୍ଜରୀ ୱାର୍କସପ। ସମ ଗାଇନୋକୋଲୋଜି ସର୍ଜରୀ ବିଭାଗର ଏ ନିଆରା ପ୍ରୟାସ। ମିନିମାଲ ଇନଭାସିଭ ସର୍ଜରୀ ସମ୍ପର୍କରେ ଜାଣିଛନ୍ତି ଡାକ୍ତର। ୱାର୍କସପରେ ଯୋଗ ଦେଇଥିଲେ 200 ଜଣ ଡାକ୍ତର। ଏହି ସର୍ଜରୀ ପ୍ରଣାଳୀ ଖୁବ୍ ଶୀଘ୍ର ରୋଗୀଙ୍କୁ ଆଶ୍ୱସ୍ତି ଦେବ। ଏହା ପୂର୍ବରୁ ସର୍ଜରୀ ମାଧ୍ୟମରେ ଅତ୍ୟାଧୁନିକ ଚିକିତ୍ସା ଶୈଳୀକୁ ବୁଝିଛନ୍ତି ଡାକ୍ତର ଏବଂ ପ୍ରଫେସର। ଭୁବନେଶ୍ୱର ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ଆୟୋଜିତ ହୋଇଛି ଏ ଲାଇଭ୍ ସର୍ଜରୀ ୱାର୍କସପ୍। ସମ୍ ଗାଇନୋକୋଲୋଜି ସର୍ଜରୀ ବିଭାଗ ପକ୍ଷରୁ ଆୟୋଜିତ ଏ କନଫରେନ୍ସରେ ମୁଖ୍ୟ ଅତିଥି ଭାବରେ ପୁଣେର ବିଶିଷ୍ଟ ସର୍ଜନ ଡକ୍ଟର ଶୈଳେଶ ପୁନ୍ତାମକର ଯୋଗ ଦେଇଥିଲେ ଏବଂ କ୍ୟାନ୍ସର ନିରାକରଣରେ ମିନିମାଲ ଇନଭାସିଭ ସର୍ଜରୀ ବିଷୟରେ ମତ ରଖିଥିଲେ। କାର୍ଯ୍ୟକ୍ରମରେ ସମ୍ ହସ୍ପିଟାଲ ସମେତ ରାଜ୍ୟର ବିଭିନ୍ନ ହସ୍ପିଟାଲରୁ ପ୍ରାୟ 200 ଜଣ ବିଶିଷ୍ଟ ସର୍ଜନ ଯୋଗ ଦେଇଥିଲେ। ଆଡଭାନ୍ସ ମିନିମାଲ ଇନଭାସିଭ ସର୍ଜରୀ ମାଧ୍ୟମରେ କିଭଳି ଜଣେ ରୋଗୀର ଚିକିତ୍ସାକୁ ସହଜ କରାଯାଇପାରିବ, ସେ ନେଇ ସୂଚନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅପରେଟିଂ ସର୍ଜନ ପ୍ରଦୀପ କୁମାର ପାଣିଗ୍ରାହୀ ସହଯୋଗ କରିଥିବା ବେଳେ ସମ୍ ହସ୍ପିଟାଲର ଡିନ୍ ସଂଘମିତ୍ରା ମିଶ୍ର ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଥିଲେ।
ଆଡଭାନ୍ସଡ ମିନିମାଲ ଇନଭାଜିଭ୍ ସର୍ଜରୀ, ଆମେ ତ ସମସ୍ତେ ଜାଣିଥିଲେ ଲାପାରୋସ୍କୋପିକ୍ ସର୍ଜରୀ ହେଉଛି ମିନିମାଲି ଇନଭାଜିଭ୍ ସର୍ଜରୀ। କିନ୍ତୁ ତା ସହିତ ଯଦି ଆମେ ରୋବୋଟିକ୍ ସର୍ଜରୀକୁ ଆଡ଼୍ କରିବା, ତାହେଲେ ଡେଫିନେଟଲି ଆମର ପ୍ରିସିସନ୍, ଆମର କେତେ କ୍ୱିକଲି ଆମେ ସର୍ଜରୀ କରିପାରିବା ଆଉ ଆମର ଫ୍ଲେକ୍ସିବିଲିଟି, ସେଗୁଡ଼ା ସବୁ ରହିବ, ଯେଉଁଥିରେ ଗୋଟେ ପେସେଣ୍ଟର ଅପରେସନ୍ ଡ୍ୟୁରେସନ୍ ତ କମେଇ ଦେଇପାରିବା, ତା ସହିତ ପେସେଣ୍ଟର ଡିସଚାର୍ଜ ପ୍ରୋସେସ୍କୁ ବି ମଧ୍ୟ ଆମେ ତ୍ୱରାନ୍ୱିତ କରିପାରିବା। ଯେମିତି ଆମର ଏଇ ଯେଉଁ ମିନିମାଲି ଇନଭାଜିଭ୍ ଆଉ ଆଡ଼ଭାନ୍ସ ମିନିମାଲି ଇନଭାଜିଭ୍ ରୋବୋଟିକ୍ ସର୍ଜରୀ, ଏଗୁଡ଼ା ସବୁ ଷ୍ଟେରିଓଟାକ୍ଟିକ୍ ସର୍ଜରୀରେ ମଧ୍ୟ ଆମର ୟୁଜ୍ ହେଉଛି। ଡିପ୍ ବ୍ରେନ୍ ଷ୍ଟିମୁଲେସନ୍ କେସ୍ରେ ୟୁଜ୍ ହେଉଛି, ଆମର କାର୍ଡ଼ିଓଭାସ୍କୁଲାର ସର୍ଜରୀରେ ବି ୟୁଜ୍ ହେଉଛି। ନିଶ୍ଚୟ ପ୍ରିସିସନ୍ ବଢ଼ୁଛି, ଫ୍ଲେକ୍ସିବିଲିଟି ବଢ଼ୁଛି, ପେସେଣ୍ଟ ପାଇଁ ବହୁତ ଆଡ଼ଭାଣ୍ଟେଜେସ୍ ରହୁଛି, କାରଣ ଡ୍ୟୁରେସନ୍ ବି କମିଯାଉଛି, ପେସେଣ୍ଟର ଆମର ଡିସଚାର୍ଜ ପ୍ରୋସେସ୍ ମାନେ ହସ୍ପିଟାଲ ଷ୍ଟେକୁ ବି ଆମେ କମେଇ ଦେଇ।